ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ତାରା ତାରିଣୀ ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଦେବୀପୀଠ। ଋଷିକୁଲ୍ୟା ନଦୀ ତଟର ପର୍ବତ ଶିଖରରେ ଏହି ଯୁଗ୍ମ ଦେବୀ ପ୍ରତିମା ବିରାଜିତା। ଦେବୀଙ୍କ ନାମାନୁସାରେ ପର୍ବତଟି ପରିଚିତ ହେଲେ ହେଁ ଏହାର ନାମ କୁମାରୀ ପର୍ବତ ବୋଲି ଜଣାଯାଏ। ତାରିଣୀ ଦେବୀ ଦୁର୍ଗାଙ୍କର ଗୋଟିଏ ନାମ ଏବଂ ଏହି ଯୁଗ୍ମ ଦେବୀ ପ୍ରତିମା ଦୁର୍ଗା ରୂପେ ହିଁ ପୂଜିତା ହୋଇଥାନ୍ତି। ଏହାକୁ ଦେବୀ ସତୀଙ୍କର ସ୍ତନ ଯୁଗଳ ନିପତିତ ହୋଇଥିବା ଶକ୍ତିପୀଠ ବୋଲି କେତେକ ଅଭିହିତ କରନ୍ତି। କିନ୍ତୁ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି 51ଟି ଶକ୍ତିପୀଠ ମଧ୍ୟରେ ଏହାର ଉଲ୍ଲେଖ ମିଳେ ନାହିଁ। ତାରା ତାରିଣୀଙ୍କ ସମ୍ପର୍କରେ ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ ଅତି ପୁରାକାଳରେ ପୂର୍ବଖଣ୍ଡ ରାଜ୍ୟରେ ମାଣିକେଶ୍ୱର ନାମରେ ଜଣେ ରାଜା ଥିଲେ। ପ୍ରତିଦିନ ଏକ ମାଳାକାର ତାଙ୍କୁ ଫୁଲମାଳ ଗୁନ୍ଥି ଦିଏ। ଦିନେ ପ୍ରତ୍ୟୁଷରେ ସେ ଋଷିକୁଲ୍ୟା ନଦୀରେ ସ୍ନାନ କରିବା ବେଳେ ଜଳ ମଧ୍ୟରୁ ଦୁଇ ଦେବକନ୍ୟା ଆବିର୍ଭୂତ ହେଲେ। ମାଳାକାର ନିସନ୍ତାନ ଥିବାରୁ ସେ ଦୁହିଁଙ୍କୁ ଘରକୁ ଆଣି କନ୍ୟା ରୂପେ ପାଳିଲେ। ଦିନେ କନ୍ୟାଦ୍ୱୟ ମାଳା ଗୁନ୍ଥି ରାଜାଙ୍କ ପାଇଁ ପଠାଇଲେ। ରାଜା ସେହି ଅପୂର୍ବ ମାଳା ଦେଖି ତାହା କିଏ ଗୁନ୍ଥିଛି ବୋଲି ଜାଣିବାକୁ ଚାହିଁଲେ ଏବଂ ଦୁଇ କନ୍ୟାଙ୍କ କଥା ଶୁଣି ତାଙ୍କୁ ଦେଖିବାକୁ ଇଚ୍ଛା କଲେ। କିନ୍ତୁ ରାଜାଙ୍କୁ ଦେଖି କନ୍ୟାଦ୍ୱୟ ପଳାଇଗଲେ। ରାଜା ସୈନ୍ୟ ସାମନ୍ତ ନେଇ ତାଙ୍କୁ ଧରିବାକୁ ଚେଷ୍ଟା କରିବାରୁ ଦୁହେଁ କୁମାରୀ ପର୍ବତର ଶିଖରକୁ ଯାଇ ସେଠାରେ ଶିଳାରୂପ ଧାରଣ କଲେ। ସେହି ଦିନଠାରୁ ଦୁଇ ଦେବୀ ସେହି ପର୍ବତ ଶିଖରରେ ପୂଜିତା ହେଉଛନ୍ତି। ତାଙ୍କ ଯୋଗୁଁ ପର୍ବତଟି ମଧ୍ୟ ପ୍ରସିଦ୍ଧ ହୋଇଛି। ପର୍ବତର ପାଦଦେଶରେ ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଥିବାରୁ ତାହାର ଅନ୍ୟ ନାମ ତାରିଣୀ ଚରଣ ହୋଇଛି। ଚୈତ୍ର ମାସର ମଙ୍ଗଳବାରରେ ତାରାତାରିଣୀ ପୀଠରେ ଯାତ୍ରା ହୋଇଥାଏ। ଏହି ଯାତ୍ରା ଗଞ୍ଜାମ ଜିଲ୍ଲା ତଥା ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ। କିନ୍ତୁ ତାରାତାରିଣୀଙ୍କ ସମ୍ପର୍କରେ ଆମ ପାଇଁ ଗୋଟିଏ ଗୌରବମୟ ବିଷୟ ହେଉଛି, ଭାରତୀୟ ନୌବାହିନୀ ନିଜର ଗୋଟିଏ ଜାହାଜର ନାଁ ଏହି ଦେବୀଙ୍କ ନାମରେ ତାରାତାରିଣୀ ରଖିଛନ୍ତି। ଭାରତୀୟ ନୌବାହିନୀର ବଛା ବଛା ମହିଳା ସୈନିକ ସେଥିରେ ଜଳପଥରେ ଯାଇ ସାରା ପୃଥିବୀ ପରିକ୍ରମା କରି ଫେରିଛନ୍ତି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।